ନମ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ, ମା ଓ ଭଉଣୀମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତବତ୍ସଳ ପ୍ରଧାନ ଆପଣମାନଙ୍କ ପାଇଁ ଏକ ସୁନ୍ଦର ସଂସାର ଭିତ୍ତିକ ନୀତି ଶିକ୍ଷା ରହିଛି, ସଂଖ୍ୟା ଉପରେ ଆଧାରିତ କାହାଣୀଟିଏ। ଆସନ୍ତୁ ଜାଣିବା। ଥରେ 9 8 ନିକଟକୁ ଗଲେ ଏବଂ 8ଙ୍କର ଗାଲରେ ଶକ୍ତ ଚାପୁଡ଼ାଟିଏ ପକାଇଲେ। 8ଟି ଚିନ୍ତନ କଲେ, ଆରେ ମୁଁ ତ କିଛି ଭୁଲ କରିନାହିଁ, କ'ଣ ପାଇଁ ମୋତେ 9 ନମ୍ବର ଏତେ ଜୋରରେ ବାଡ଼େଇଲେ? ସେଇ 8 ନମ୍ବର କ'ଣ କଲେ? ଗାଲରେ ଆଉଁସୁଥାନ୍ତି ଏବଂ ପଚାରିଲେ, ମୁଁ ତ ସେମିତି କିଛି ଭୁଲ କରିନାହିଁ, କ'ଣ ପାଇଁ ଆପଣ ମୋତେ ପିଟିଲେ ଯେ? 9 କ'ଣ କହିଲେ? ଆରେ ତୁମ୍ଭେ 8 ନା? ନା ହଁ, ମୁଁ 9, ମୁଁ ତୁମଠାରୁ ବଡ଼, ଯାହାଫଳରେ ମୁଁ ତୁମକୁ ଆଘାତ କଲି। ସଂଖ୍ୟା 8ଟି ବୁଝିଗଲେ, ଆରେ ଏମନ୍ତ କଥା। ସେ କ'ଣ କରିବେ? 8 ଠାରୁ ସାନ କିଏ? 7 ନା? 7 ନିକଟକୁ ଗଲେ, ଚାପୁଡ଼ାଟିଏ ପକାଇଲେ। 7 କ'ଣ କରିବେ? 6 ନିକଟକୁ ଗଲେ, ବାଡ଼େଇଲେ। 6 5 ନିକଟକୁ ଗଲେ, ବାଡ଼େଇଲେ, ଗାଲରେ ମାଡ଼। 5 4 ନିକଟକୁ, 4 3 ନିକଟକୁ ଗଲେ, 3 2 ନିକଟକୁ ଗଲେ, 2 ତାଙ୍କଠାରୁ ସାନ କିଏ? 1। 1 ନିକଟକୁ ଗଲେ ଏବଂ ଗାଲରେ ଜୋର କରି ମାଡ଼ ମାରେଇଲେ। ବର୍ତ୍ତମାନ ଚିନ୍ତନ କରନ୍ତୁ, 1ଟି 2 ଠାରୁ ମାଡ଼ ଖାଇଲେ, 1 ଠାରୁ ସାନ କିଏ? 0 ରହିଛି। 1 0 ନିକଟକୁ ଯାଇ ପିଟି ପାରିଥାନ୍ତେ, ଚାପୁଡ଼ା ମାରି ପାରିଥାନ୍ତେ। କ'ଣ କଲେ? 1 ଦେଖିଲେ 0 ଗୋଟିଏ କୋଣରେ ବସିଛନ୍ତି, ଦୁଃଖ କରି ବସିଛନ୍ତି। ଆରେ ମୋର ପାଳି ପଡ଼ିଲା, ମାଡ଼ ଖାଇବାର ପାଳି ପଡ଼ିଲା, କାହିଁକି ନା ମୁଁ ସବୁଠାରୁ ସାନ ନା, ନିମ୍ନ ନା। କିନ୍ତୁ 1 କ'ଣ କଲେ? 2 ପାଖରୁ ମାଡ଼ ଖାଇଲେ ଏବଂ କହିଲେ, କ'ଣ ପାଇଁ ଭୟ କରୁଛ? କ'ଣ ପାଇଁ ଚିନ୍ତନ କରୁଛ? କ'ଣ ପାଇଁ ଦୁଃଖ କରୁଛ? ମୁଁ ତୁମକୁ ବାଡ଼େଇବି ନାହିଁ, ମୁଁ କଦାପି ଏ କାର୍ଯ୍ୟ କରିବି ନାହିଁ, ମୁଁ ତୁମ ପାଖରେ ରହିବି। 1 0 ପାଖକୁ ଗଲେ, ସଂଖ୍ୟାଟି କ'ଣ ହୋଇଗଲା? 1 0 10 ହୋଇଗଲା ନା? ଏଇ ଦୁହେଁ ମିଶିକରି 9କୁ ବାଡ଼େଇ ପାରିଥାନ୍ତେ, କିନ୍ତୁ ସେ କାର୍ଯ୍ୟ କରିନଥିଲେ। ଉତ୍ତମ ସଙ୍ଗେ ସଙ୍ଗ ଯାର, ସେ କରେ ଉତ୍ତମ ଆଚାର। ହୀନ ସଙ୍ଗତେ ହୀନ ଗତି, ହସି କହନ୍ତି ଯଦୁପତି। ଜଗନ୍ନାଥ ଦାସ ଭାଗବତରେ ବର୍ଣ୍ଣନା କରିଛନ୍ତି। ମୁଁ କଦାପି ଏ କାର୍ଯ୍ୟ କରିବି ନାହିଁ। ଠିକ୍ ସେହି ସମୟରେ 0 ପଚାରିଲେ, ମୋର ମନରେ ଏକ ସଂଶୟ ଜାତ ହେଉଛି, ଦୟାକରି ଦୂର କରନ୍ତୁ। 1 ପଚାରିଲେ, ଠିକ୍ ଅଛି, ପଚାର, ଅସୁବିଧା କ'ଣ ଅଛି? ଆରେ 9 ପାଖରୁ ଆରମ୍ଭ କରି 1 ପର୍ଯ୍ୟନ୍ତ ଗାଲରେ ମାଡ଼ ଖାଇବା ପ୍ରକ୍ରିୟା ଆରମ୍ଭ ହେଲା। ଆପଣ ତ ମୋତେ ବାଡ଼େଇ ପାରିଥାନ୍ତେ? ହଁ, ନିଃସନ୍ଦେହରେ ମୁଁ ବାଡ଼େଇ ପାରିଥାନ୍ତି। କ'ଣ ପାଇଁ ନ ବାଡ଼େଇ ମୋର ମୂଲ୍ୟକୁ ବଢ଼େଇ ଦେଲେ? ମୁଁ ତ ନିମ୍ନ ନା, କ'ଣ ପାଇଁ ଏଭଳି କାର୍ଯ୍ୟ କଲେ? ଏକ ସୁନ୍ଦର ଭାବରେ କହିଲେ, ବଡ଼ କାହାକୁ କୁହନ୍ତି? ଉଚ୍ଚ ପଦ ପଦବୀରେ ରହିଲେ ବଡ଼ ଲୋକମାନେ ହୋଇଯାଆନ୍ତି, ତାହା ଠିକ୍ ନୁହଁ। ବଡ଼ କାହାକୁ କୁହନ୍ତି? ଯେଉଁମାନଙ୍କ ମନରେ ଅହଂ ଭାବନା ନଥାଏ, ସମସ୍ତଙ୍କ ପ୍ରତି ସମାନ ଭାବନା ରହିଥାଏ, ଅନ୍ୟକୁ ଉପକାର କରିବା, ସାହାଯ୍ୟ କରିବା।
ଉଚ୍ଚ ନୀଚ ଭେଦଭାବ ମନରେ ନ ରଖିବା, ଏହି ଗୁଣକୁ ଯେଉଁମାନେ ଧାରଣ କରନ୍ତି ସେମାନେ ପ୍ରକୃତରେ ବଡ଼। ଠିକ୍ ସେଇଭଳି ମୁଁ କ'ଣ କଲି? ମୁଁ ଜାଣିଛି ସୋନ ନିମ୍ନ, ଯାହାଫଳରେ ମୁଁ ଏଭଳି କାର୍ଯ୍ୟ କଲି, ତଳ ସ୍ତରର ଲୋକ ହେଉ, ବ୍ୟକ୍ତି ହେଉ, ହୀନ ଲୋକ ହେଉ, ସେମାନଙ୍କୁ ମୁଁ ସାହାଯ୍ୟ କରି ଉପର ସ୍ତରକୁ ପହଞ୍ଚେଇ ପାରିଲି। ଯିଏ ଏଇଭଳି କାର୍ଯ୍ୟ କରେ ସେ ହିଁ ପ୍ରକୃତ ବଡ଼ ଲୋକ। ଏହିସବୁ କଥା ସୁନ୍ଦର ଭାବରେ ଏକ ସୋନକୁ ବୁଝେଇଲେ। ବାସ୍ତବରେ ଆମ୍ଭେମାନେ କ'ଣ ଶିକ୍ଷା ଲାଭ କଲୁ? ଯଦି କୌଣସି କାରଣରୁ ଆମେ କଷ୍ଟ କରି ଶିଖରରେ ପହଞ୍ଚିଲୁ, ମନରେ ଅହଂ ଭାବକୁ ତ୍ୟାଗ କରିବା ଉଚିତ ଏବଂ ଚେଷ୍ଟା କରିବା ମୁଁ ଯେଭଳି ଭାବରେ ଶିଖରରେ ପହଞ୍ଚିଲି, ଅନ୍ୟମାନେ ସେଇ ଶିଖରରେ ପହଞ୍ଚନ୍ତୁ ଏବଂ ସାହାଯ୍ୟ କରିବା, ସାହାଯ୍ୟର ହାତ ବଢ଼େଇବା, ଏହିସବୁ କାର୍ଯ୍ୟ କରିବା ଉଚିତ। ଜୟ ଜଗନ୍ନାଥ।